ନମସ୍କାର, ନମିତା ଭ୍ଲଗ୍ ଆଣ୍ଡ ରେସିପିକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଖ୍ରୀଷ୍ଟମାସ କେକ୍ ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା, ଇଏ ଅନ୍ୟ କେକ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଖ୍ରୀଷ୍ଟମାସ କେକ୍ ପ୍ରସ୍ତୁତ ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ବର୍ତ୍ତମାନ ମୁଁ ଅରେଞ୍ଜ ଜୁସ୍ କିଛି ନେଇଯାଇଛି, ଏଠି ବଟର୍ କିଛି ନେଇଛି, ଏଠି ମଇଦା, ଏଠି କ୍ଷୀର ନେଇଛି, ଏଠି ବେକିଂ ପାଉଡ଼ର ନେଇଛି, ଏଠି ଭ୍ୟାନିଲା ନେଇଛି, ଏଠି କୋକୋ ପାଉଡ଼ର ନେଇଛି, ଏଠି ଲବଙ୍ଗ, ଷ୍ଟାର ଫୁଲ, ଡାଲଚିନି ଗୁଣ୍ଡ କରି ମୁଁ ଗୋଟେ ଚାମଚ ଦେବି। ଏଠି ଚିନି ମୁଁ କିଛି ନେଇଛି, ଏଠି ଚିନାବାଦାମ କିଛି ନେଇଛି, ଏଠି ସଜା ପାଇଁ କାଜୁ କିଛି ନେଇଛି, ଏଠି ଚେରି କିଛି ନେଇଛି, ଏଠି ଟୁଟି ଫ୍ରୁଟି କିଛି ନେଇଛି, ଏଠି ଆଲମଣ୍ଡ କିଛି ନେଇଛି, ଏଠି ଖିସମିସ୍ କିଛି ନେଇଛି। ବର୍ତ୍ତମାନ ଆପଣ ଯଦି ରଖିକି କରିବେ ତାହେଲେ ଅରେଞ୍ଜ ଜୁସ୍ରେ ଏଗୁଡ଼ାକ ସବୁ ପକେଇକି 2 ଘଣ୍ଟା ଭିଜେଇ ସାରିକି କରିବେ। ମୁଁ ଯେହେତୁ ସାଙ୍ଗେ ସାଙ୍ଗେ କରୁଛି, ଏଗୁଡ଼ା ଟିକେ କଡ଼େଇ ବସେଇକି ଟିକେ ଆଉଟିବାକୁ ପଡ଼ିବ। ତା ଦେହରୁ କିଛି କିଛି ସବୁ ପକେଇ ଦେଉଛି, ଆଉ କିଛି କିଛି ଗାର୍ନିସ୍ ପାଇଁ ରଖୁଛି। ଖିସମିସି ସବୁକୁ ମୁଁ ଅରେଞ୍ଜ ଜୁସ୍ରେ ସବୁ ପକେଇଦେଲି। ପକେଇକି ଆକୁ ଟିକେ ଗୋଳେଇ ନେବା। ମୁଁ ଆକୁ ସବୁ ମିଶେଇଦେଲି। ଗ୍ୟାସ୍ ଲଗେଇ ଟିକେ, ଯେହେତୁ ସାଙ୍ଗେ ସାଙ୍ଗେ ମୁଁ କରୁଛି, ଟିକେ ଆକୁ ଉଷୁମ କରିଦେବା। ଉଷୁମ କରିଦେଲେ କ'ଣ ହେବ, ଅରେଞ୍ଜ ଜୁସ୍ର କୁ ଫ୍ରୁଟ୍ସ ଗୁଡ଼ା ସବୁ ତା ଭିତରକୁ ଟାଣି ନେବ। ବର୍ତ୍ତମାନ ଉଷୁମ କରିବାକୁ ମୁଁ ଟିକେ ଛାଡ଼ିଲି। ଏପଟକୁ ଟିକେ ତାକୁ ଟିକେ ଉଷୁମ କରିଦେଉଛି। ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇ ଚିନିକି ମୁଁ ମେଲ୍ଟ କରିବାକୁ ଗୋଟେ ପ୍ୟାନ୍ ବସେଇଲି। ଆମେ ଚିନିକି ବର୍ତ୍ତମାନ ମେଲ୍ଟ କରିବାକୁ ଛାଡ଼ିବା। ଚିନିକି ଆମେ ଏଠି ଶିରା ପ୍ରସ୍ତୁତ କରିବା। ଚିନି ଏଠି ମୁଁ କପେ ଖଣ୍ଡେ ନେଇଛି, ବଡ଼ କପ୍ରେ। ଏଇ କପ୍ରେ ମୁଁ କପେ ଖଣ୍ଡେ ଚିନି ନେଇଛି। ସେଇ ପରିମାଣରେ ମୁଁ ମଇଦା ବି 2 କପ୍ ଆଡ଼୍ କରିବି। ଚିନିକି ମେଲ୍ଟ କରିବାକୁ ଛାଡ଼ିବା। ଆମର ଚିନି ମେଲ୍ଟ ହେଇ ଏବେ ଶିରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ବାଉଲ୍ ନେଇଯାଉଛି, ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଯେଉଁ ଟିକେ ଉଷୁମ କରିଦେଇଥିଲି, ଏଗୁଡ଼ା ସବୁ ଗୋଟେ ବାଉଲ୍ ଭିତରକୁ ଦେଇଦେଉଛି। ଏଠି ମଇଦା 1.5 କପ୍ ଆଡ଼୍ କରୁଛି। ଆଡ଼୍ କରି ଆକୁ ମିଶାଇଦେବା। କ୍ଷୀର ଦେଇକି ତାକୁ ମିଶାଇବା। ଏଠି ମସଲା ଆମେ ଯେଉଁ ପ୍ରସ୍ତୁତ କରିଥିଲୁ ସେଥିରୁ ଗୋଟେ ଚାମଚ ଦେବେ, ଅଧିକ ଦେବେନି। ବଟର୍ ମୁଁ ଏଠି ଆଡ଼୍ କଲି। କୋକୋ ପାଉଡ଼ର ଗୋଟେ ଚାମଚ ମୁଁ ଆଡ଼୍ କଲି। ତାକୁ ଦେଇକି ସବୁ ମିଶାଇବା। ବର୍ତ୍ତମାନ ଆମେ ଯେଉଁ ଏଇଠି ଶିରା ପ୍ରସ୍ତୁତ କରିଥିଲୁ, ସେ ଶିରାକୁ ଆଧିରେ ଦେଇକି ସବୁ ଏକାଠି ମିଶାଇଦେବା।
ଆମର ବ୍ୟାଟରଟା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଏଠି ବେକିଂ ପାଉଡ଼ର ଗୋଟେ ଚାମଚ ଦେଉଛି। ଟିକେ ପାଣି ଦେଇଦେବା, ଶୀଘ୍ର ଫୁଲିଯିବ। ଭାନିଲା ଗୋଟେ ଚାମଚ ଆଡ଼୍ କଲି, ଅଧିକ ଦେବେନି। ଟିକେ ଆକୁ ସବୁ ବ୍ୟାଟରଟାକୁ ଏକାଠି ମିଶାଇଦେବା। ବର୍ତ୍ତମାନ ବ୍ୟାଟର ଆମର ରେଡ଼ି ହେଇଗଲା। ମୁଁ ଆକୁ ବିନା ଓଭାନରେ କରିବି, ପ୍ରେସର କୁକରରେ ମୁଁ ଆକୁ କରିବି। ଗ୍ୟାସଟା ଲଗେଇ ଦେଉଛି, ପ୍ରେସର ବସେଇଦେଲି। ଏଠି ଗୋଟେ ମୁଁ ତା ଦେହରେ ଏଇଭଳିଆ ଷ୍ଟାଣ୍ଡ ଗୋଟେ ଦେଇଦେଉଛି। ଦେଖି ଗ୍ୟାସଟାକୁ ସିମ୍ କରିଦେଉଛି। ବର୍ତ୍ତମାନ ଗୋଟେ ଯେକୌଣସି ପାତ୍ର ଆପଣ ବ୍ୟବହାର କରିପାରିବେ। ବ୍ରସ୍ ସବୁ କରିଦେବା। ଏଠି ରିଫାଇନରେ ବ୍ରସ୍ କରିଦେଉଛି। ବର୍ତ୍ତମାନ ମୁଁ ଭଲସେ ବ୍ରସ୍ କରିଦେଇଛି। ପରେ ଟିକେ ମଇଦା ଗୁଣ୍ଡ ଦେଇଦେଉଛି, କେକ୍ଟା ଭଲସେ ବାହାରି ଆସିବ। ତାପରେ ଏ ଯେଉଁ ବ୍ୟାଟରଟା ଆମେ ରେଡ଼ି କରିଥିଲୁ, ତା ଦେହରେ ଦେଇଦେବା। ହାଫ୍ ଦେବା, କାରଣ ଖୋଲିବା। ଆଉ ଗୋଟେ ମୁଁ କଡ଼େଇରେ କରିକି ଦେଖେଇବି। ବର୍ତ୍ତମାନ ଏଇଟା ଏୟାର ଥିବ, ଟିକେ ବାଡ଼େଇଦେବା। ବାଡ଼େଇକି ଆଉ ଉପରେ କିଛି କାଜୁ, ବାଦାମ, କିଛି ଚେରି, ଖିସମିସି କିଛି ଉପରେ ସଜେଇବାକୁ ଦେଇଦେବା। ବର୍ତ୍ତମାନ ମୁଁ ୟାକୁ ପ୍ରେସର ଭିତରେ ଦେଖନ୍ତୁ ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି, ଆ ଭିତରେ ମୁଁ ୟାକୁ ଦେଇଦେଉଛି। ରଖିକି ଗ୍ୟାସକୁ ସିମ୍ରେ ରଖିବା। ଅଧଘଣ୍ଟାଏ ପରେ ଆମର ରେଡ଼ି ହେଇଯାଇଥିବ। ହୁଇସିଲିକି ଖୋଲିଦେବା, ପ୍ରେସରଟାକୁ ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଆକୁ ସାଇଡ଼୍ କରିକି ଆଉ ଗୋଟେ ଚୁଲାରେ ଆଉ ଗୋଟେ କଡ଼େଇ ବସେଇ ଦେଉଛି। ବର୍ତ୍ତମାନ ମୁଁ କଡ଼େଇରେ ଆଉ ଗୋଟେ କେକ୍ ପ୍ରସ୍ତୁତ କରୁଛି। ଆକୁ ଭଲ ଭାବସେ ବ୍ରସ୍ କରିଦେବେ, ବଟର ହେଉ କିମ୍ବା ରିଫାଇନରେ ହେଉ, ଭଲକି ବ୍ରସ୍ କରିଦେବେ। ମଇଦା ଗୁଣ୍ଡ କିମ୍ବା ଅଟାରେ ଚାରିପଟେ ଟିକେ ଛିଞ୍ଚି ନେବେ, କାରଣ କେକ୍ଟା ଭଲସେ ବାହାରି ଆସିବ। ଯେଉଁ ବ୍ୟାଟର ରଖିଥିଲୁ ତାକୁ ଆ ଦେହରେ ଦେଇଦେବା ସବୁ। ଦେଇକି ଟିକେ ବାଡ଼େଇଦେବା। ଆଉ ଉପରେ କିଛି ଡ୍ରାଏ ଫ୍ରୁଟ୍ ଦେଇଦେବା। ଦେଇକି ମୁଁ କଡ଼େଇ ଗୋଟେ ବସେଇ ଦେଇଛି ଗ୍ୟାସ୍ ଲଗେଇ। ଏଇ ପରିକା ଗୋଟେ ଷ୍ଟାଣ୍ଡ ମୁଁ ଦେଇଦେଉଛି। ଷ୍ଟାଣ୍ଡ ଦେଇ ଦେଇକି ଏଇଟା ଆଉ ଉପରେ ବସେଇ ଦେଉଛି। ବସେଇକି ଆ ଉପରେ ଗୋଟେ କଭର୍ ଲଗେଇ ଦେଉଛି। 45 ମିନିଟ୍ ଭିତରେ ଆମର କେକ୍ ଗୁଡ଼ା ରେଡ଼ି ହେଇଯାଇଥିବ। ଆମର 45 ମିନିଟ୍ ହେଇଯାଇଛି। ମୁଁ କଭର୍ଟି କାଢ଼ୁଛି, ଦେଖିବା ହେଇଛି ନା ନାହିଁ। ଗ୍ୟାସ୍ଟି ବନ୍ଦ କରିଦେଉଛି। ଗୋଟେ କଣ୍ଟା ସାହାଯ୍ୟରେ ଦେଖିବା। ଦେଖନ୍ତୁ, କଣ୍ଟାରେ କିଛି ଲାଗୁନି। ଆମର ବର୍ତ୍ତମାନ ଏ କେକ୍ଟି ରେଡ଼ି ହେଇଯାଇଛି। ଆକୁ ଥଣ୍ଡା କରିବାକୁ ଛାଡ଼ିବା। ପ୍ରେସରରେ ଯେଉଁ ବସାଉଥିଲି, ମୁଁ ଗ୍ୟାସ୍ଟି ବନ୍ଦ କରୁଛି। ବର୍ତ୍ତମାନ ଖୋଲିକି ଦେଖାଉଛି, ଦେଖିବା ହେଇଛି ନା ନାହିଁ। ଗୋଟେ କଣ୍ଟା ସାହାଯ୍ୟରେ ମୁଁ ଦେଖୁଛି। ଦେଖନ୍ତୁ, କଣ୍ଟାରେ ଜମା ଲାଗୁନି। ବର୍ତ୍ତମାନ ଆମର କେକ୍ ଦୁଇଟାକ କଡ଼େଇ କେକ୍, ପ୍ରେସରରେ ହେଇଥିବା କେକ୍ ରେଡ଼ି ହେଇଯାଇଛି। ମୁଁ ଆକୁ ଥଣ୍ଡା କରିବାକୁ ଛାଡ଼ୁଛି। ସାଙ୍ଗେ ସାଙ୍ଗେ କାଟିଲେ ତ ଭାଙ୍ଗିଯିବ। ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିବା। ବର୍ତ୍ତମାନ ଦୁଇଟା କେକ୍ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ତାତିଛି। ଆମେ 15 ମିନିଟ୍ ୟାକୁ ଛାଡ଼ିବା ଥଣ୍ଡା ହେବାକୁ, ତାପରେ କାଟିବା। ଆମର କେକ୍ ଥଣ୍ଡା ହେଇଗଲାଣି। କେକ୍ର ଏମିତି ଚାରି ପାଖରୁ ଟିକେ ଟିକେ ଛୁରୀରେ ସବୁ ଟିକେ କାଟିଦେବେ। କାଟି ସାରିଲା ପରେ ଆଉ ଗୋଟେ ପ୍ଲେଟ୍ ଆଣିବେ, ତାପରେ କଭର୍ କରିକି ଏପଟେ ଓଲଟେଇ ଦେବେ। ଓଲଟେଇକି ପଛପଟୁ ଟିକେ ବାଡ଼େଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେକ୍ଟି ଆମର ଉଠି ଆସିଲା। ବର୍ତ୍ତମାନ ଏ କେକ୍ଟାକୁ ସାଇଡ଼ରୁ ଟିକେ ଟିକେ ବାହାର କରିଦେବା। ଆଉ ଗୋଟେ ପ୍ଲେଟ୍ ଲଗେଇବା, ବାଡ଼େଇ ଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ସ୍ପଞ୍ଜି କେକ୍ ଗୁଡ଼ା ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଆପଣ ଯେଉଁ ସେପ୍ରେ କେକ୍ ବି କାଟିପାରିବେ। ମୁଁ ସ୍କୋୟାର ସାଇଜ୍ କେକ୍ଟାକୁ କାଟିଲି। ଦେଖନ୍ତୁ, ଆମର କେକ୍ ସବୁ ବଢ଼ିଆ ସେ କାଟିଦେଲି। ବର୍ତ୍ତମାନ ଏ କେକ୍କୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ବାଗରେ କେକ୍ଟି ବାହାରି ଆସିଲା, କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏଇ ପ୍ରକାର କେକ୍ ପ୍ରସ୍ତୁତ କରନ୍ତୁ ଘରେ। ମୁଁ ସବୁ କାଟି ଦେଉଛି। ବର୍ତ୍ତମାନ ଆମର ଖ୍ରୀଷ୍ଟମାସ କେକ୍ ତ ପ୍ରସ୍ତୁତ ହୋଇଯାଇଛି। ବିନା ଓଭାନରେ ଆମେ ପ୍ରେସର କଡ଼େଇ ମାଧ୍ୟମରେ କିଭଳି ଭାବରେ ଖ୍ରୀଷ୍ଟମାସ କେକ୍ ଘରେ ପ୍ରସ୍ତୁତ କରିପାରିବା, ଆମେ ସମସ୍ତେ ଦେଖିଲୁ। ବର୍ତ୍ତମାନ ଆପଣମାନେ ଏହି ପ୍ରକାର ଖ୍ରୀଷ୍ଟମାସ କେକ୍ ଘରେ ପ୍ରସ୍ତୁତ କରି ଆପଣମାନେ ସବୁ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।